6ର ଜଣେ ଯବାନ ଘରକୁ ସେ ଛୁଟିରେ ଆସିଥିଲେ। କୌଣସି ଏକ ଛୋଟିଆ କାରଣରୁ ମୋ ପାଖରେ ବସି ଯିଏ ଆପଣ ଦେଖୁଥିବେ ବାଳକଟି, ଆଙ୍କ ସହିତ ବଚସା ହେଇଥିଲା। ସେ ବଚସାରେ ସମ୍ପୃକ୍ତ ଯବାନ ଉତ୍କ୍ଷିପ୍ତ ହୋଇ ଏହି ବାଳକକୁ ପ୍ରଥମେ ଚାରି ଜାବୁଡ଼ା ଏବଂ ଚାରି ଜାବୁଡ଼ା ବାଡ଼େଇବା ସହିତ ଗାଳିମନ୍ଦ କରିଥିଲେ। ଯେତେବେଳେ ବାଳକଟିକୁ ମାଡ଼ ହେଉଥିଲା, ତାଙ୍କୁ ରକ୍ଷା କରିବାକୁ ତାଙ୍କ ବାପା ସେଠି ସେ ଉପସ୍ଥିତ ଥିଲେ, ଦୌଡ଼ିକି ଆସିଥିଲେ ଓ ତାଙ୍କ ରକ୍ଷା କରି ସେଠାରେ ସେ ପହଞ୍ଚିଥିଲେ। ହେଲେ ଉତ୍କ୍ଷିପ୍ତ ଥିବା ଯବାନ ନିଜର କ୍ରୋଧକୁ ସମ୍ଭାଳି ପାରିନଥିଲେ ଏବଂ ପାଖରେ ଥିବା ଏକ ଇଟାକୁ ସମ୍ପୃକ୍ତ ଯୁବକଙ୍କୁ ପ୍ରହାର କରିଥିଲେ। ଆଉ ଏତେ ଜୋର ସେ ମାରିଥିଲେ କି ମୁଣ୍ଡ ଫାଟି ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଯେତେବେଳେ ବାପାଙ୍କ ମୁଣ୍ଡ ରକ୍ତସ୍ରାବ ହୋଇଥିଲା, ତାଙ୍କୁ ବଞ୍ଚିବାକୁ ତାଙ୍କର ଏଇ ପୁଅ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଥିରେ ମଧ୍ୟ ଯବାନଙ୍କ ମନ ଶାନ୍ତ ପଡ଼ିନଥିଲା। ସେ ନିଜର ଯେଉଁ କହନ୍ତି ନିଜର ହୋସ ଆବାଜକୁ ସେ ମାନେ ଛାଡ଼ି ସମ୍ପୃକ୍ତ ଯୁବକକୁ ମଧ୍ୟ ଆକ୍ରମଣ କରିଥିଲେ ଆଉ ଯୁବକଙ୍କ ମଧ୍ୟ ମୁଣ୍ଡ ଫାଟି ରକ୍ତସ୍ରାବ ହୋଇଥିଲା। ପରେ ଉଭୟ ଯାଇ କେସିଙ୍ଗା ଡାକ୍ତରଖାନାରେ ଚିକିତ୍ସାଧୀନ ହୋଇଥିଲେ। ମୁଣ୍ଡରେ, ସମସ୍ତଙ୍କ ମୁଣ୍ଡରେ ଚାରିଟି ପାଞ୍ଚଟି ଲେଖାଏଁ ଷ୍ଟିଚ୍ ପଡ଼ିଛି। ଏ ବାବଦରେ କେସିଙ୍ଗା ଥାନାରେ ଏକ ମାମଲା ମଧ୍ୟ ଦାୟର ହେଇଛି। ଏପଟେ ପରିବାରଙ୍କର ଗୋଟିଏ ଅଭିଯୋଗ କି ଆମକୁ ନ୍ୟାୟ ମିଳୁ, କାହିଁକି ନା ପରିବାର ଯେଉଁ ଅଛନ୍ତି, ଯିଏ ପୀଡ଼ିତା ପରିବାର, ସିଏ ଅତ୍ୟନ୍ତ ଗରିବ ଶ୍ରେଣୀର ଏବଂ ସିଏ ପ୍ରଶାସନକୁ ଗୋଟିଏ ଗୁହାରି କରୁଛନ୍ତି କି ଆମକୁ ନ୍ୟାୟ ମିଳୁ ଓ ଯେଉଁ ଅଭିଯୁକ୍ତ ଅଛି, ଯେଉଁ ଯବାନ ଅଛି, ତାକୁ ଯେଉଁ ନିୟମ ଅନୁସାରେ ତାକୁ ଦଣ୍ଡ ମିଳୁ। ସେଦିନ ଘଟଣା କାଣା ହେଇଥିଲା?
ଆଜ୍ଞା, ମୋର ସାନ ଭାଇ ବସିଥିଲା। ତାପରେ ତାକେ ଆଇଲା, ପିଟା ମରା କଲା। ତାପରେ ମୋର୍ ବାପା ଦେଖିଲାକେ ଛଣେଇ ଗଲାକେ ତାକେ ଇଟ୍ ବେଟିକିନା ତଲେ ଉଲେଇକିନା ବହୁତ ଇଟା ଇଟ୍ ଫଟେଇ ଦେଇ ତାର୍ ମୁଡ଼େ ଫଟେଇ ଦେଇକିନା ତ ବହୁତ ରକ୍ତାକ୍ତ ହେଇକିନା ସେ କିର୍ଲୁଥିଲା ହେଲ୍ପ ମଦତ କାଜେ। ମୁଇଁ ଗଲି, ମୁଇଁ ବଚେଇ ଯିବାରୁ ମୋତେ ବି ଇଟା ଆରୁ ଠେଙ୍ଗାରେ ପିଟିକିନା ମୋର୍ ମୁଡ଼୍ ଫାଟି ଯାଇଛି ଆଜ୍ଞା। ବହୁତ ଇଟା ଟିଚ୍ ବି ପଡ଼ିছে ଆଜ୍ଞା। ଦେଖ, ଆମକେ ବାସ୍ କିଛି ଦରକାର ନାହିଁ ଆଜ୍ଞା, ଆମକେ ଖାଲି ନ୍ୟାୟ ମିଲୁ ଗରିବ ଲୋକକେ, ଆର୍ କିଛି ଦରକାର ନାହିଁ ଆଜ୍ଞା।
ଗୌରବ ମାଝୀ।
କାଣା ହେଇଥିଲା ସେଦିନ ଘଟଣା?
ଘଟଣା ଆଜ୍ଞା, ଆମର ପୁଅ ସେନେ ବସିଥିଲା, ମୁଇଁ ଛାଡ଼ବାରେ ଯାଇଥିଲି ତ ମୋକେ ପିଟା ମରା କଲା। ଆରେ FIR ପୁଣି ଦେଇଥିଲୁ, ନ୍ୟାୟ ଆମକେ ମିଲୁ ଆଜ୍ଞା।
ଲତରା ଗ୍ରାମରୁ ମହମ୍ମଦ ଆଗଜାନ, ମେଟ୍ରୋ ଟିଭି।